28 ଡିସେମ୍ବର 2022 ତାରିଖ ସୋମବାର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରମେଶ ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ସୁନୀଲ କୁମାର ସାମନ୍ତରାୟ ଏବଂ ପଞ୍ଚାୟତର ସମସ୍ତ 11ଟି ୱାର୍ଡର ସଭ୍ୟ ସଭ୍ୟାଙ୍କ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପାଦିତ ହୋଇଥିଲା। ପଟ୍ଟାମୁଣ୍ଡାଇ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ବାବଦରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 500ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା।
ଚନ୍ଦ୍ର ମଲ୍ଲିକ, କଖାରୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ପଲ୍ଲୀରୁ ପ୍ରଶାସନ, ଯାହା ଏକ ଅଭିନବ ପ୍ରକ୍ରିୟା ପ୍ରଶାସନିକ ସ୍ତରରେ ଆପଣଙ୍କ କଖାରୁଣୀ ପଞ୍ଚାୟତରେ ହେଉଛି, କେମିତି ଦେଖୁଛନ୍ତି? ଜନସାଧାରଣ କେତେ ଉପକୃତ ହେଉଛନ୍ତି?
ଦେଖନ୍ତୁ, ଆମର ସରକାରଙ୍କର ଏଇ ଯେଉଁ ଯୋଜନା ପଲ୍ଲୀରୁ ପ୍ରଶାସନ, ଏଥିରେ ସମସ୍ତ ଅଫିସର ସାର୍ ମାନେ ଆସିଥିଲେ। ଏଠାରେ ବହୁ ମାତ୍ରାରେ ଲୋକ ହୋଇଥିଲେ। ଲୋକମାନଙ୍କର ସମସ୍ୟା ଯାହା ସେ ବିଷୟରେ ସେମାନେ ଶୁଣିଲେ।
ମୁଖ୍ୟତଃ କୋଉ କୋଉ ଇସ୍ୟୁ ଉପରେ ଲୋକ ଆସୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଆମର ଯେଉଁ 0ରୁ 5 ବର୍ଷ ଯାଏ ଆମର ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ ଆଉ ଆବାସ ଯୋଜନା, ଯେଉଁମାନେ ପ୍ରକୃତରେ ଆବାସ ଯୋଜନା ପାଇବାକୁ ହକଦାର ସେମାନେ ପାଇ ବଞ୍ଚିତ ହୋଇଛନ୍ତି, ସେମାନେ ତାଙ୍କର ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ବି ରଖାଯାଇଛି, ସାର୍ମାନେ ନେଇଛନ୍ତି। ଦ୍ୱିତୀୟ ହେଲା ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଛନ୍ତି, ସେମାନେ ବି ସେମାନଙ୍କର ଅଭିଯୋଗ ଲେଖିଛନ୍ତି। ଭତ୍ତା ଆଉ ପଶୁପାଳନ, ମୃତ୍ତିକା ସଂରକ୍ଷଣ, ଆପଣଙ୍କର ରହିଲା ସ୍ୱାସ୍ଥ୍ୟ, ଏମିତି ବିଭିନ୍ନ କାର୍ଯ୍ୟ।
ଆଜି କେତେ ଭଳିଆ ଲୋକ ଏଠି ରେଜିଷ୍ଟ୍ରେସନ କଲେଣି ହାରାହାରି?
ଲୋକ ହାରାହାରି 2000, ଦେଢ଼ 1500ରୁ 2000 ଆପ୍ରୋକ୍ସିମେଟଲି କଲେ।
ପାଖ ଆପଣ ଭାବୁଛନ୍ତି ୟା ଦ୍ୱାରା ଲୋକମାନଙ୍କର କିଛି ଉପକାର ହେବ?
ନିଶ୍ଚିତ ଉପକାର ନିଶ୍ଚିତ ହେବ, କିଛି ମାତ୍ରାରେ ନିଶ୍ଚିତ ହେବ, କାହିଁକିନା ସରକାର ଏ ଜିନିଷ ସରକାରଙ୍କ ପାଖରେ ପହଞ୍ଚିବ। ସରକାରଙ୍କର ଯାହା ନିୟମ ଅଛି ସେ ନିୟମାବଳୀ ଅନୁପାତରେ ଅନୁଯାୟୀ ଯେଉଁମାନେ ପାଇବାକୁ ହକଦାର ଥିବେ ନିଶ୍ଚିତ ଭାବରେ ସେଥିରେ ପାଇବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।